ଜାଗୃତି କହିଲେ, ଓଡ଼ିଆ ଫିଲ୍ମ ଛାଡ଼ିଲେ ମୁଁ ତୁମକୁ ବାହା ହେବି ଅନୁଭବ। ଏବେ ହିନ୍ଦୀ ଫିଲ୍ମରେ ନଜର ଆସିବେ ଅନୁଭବ ମହାନ୍ତି, ଚିନ୍ତାରେ ବର୍ଷା। ଅନୁଭବ କହିଲେ, ଜାଗୃତିଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ରାଜି। ଓଡ଼ିଆ ଫିଲ୍ମ ଛାଡ଼ି ବଲିଉଡରେ ଏଣ୍ଟ୍ରି କରିଲେ ଅନୁଭବ ମହାନ୍ତି। ଜାଗୃତିଙ୍କ ପାଇଁ 13 ନଈ ସାତ ସମୁଦ୍ର ପାର କରିଲେ ଅନୁଭବ। ଗୀତ ଗାଇ ଜାଗୃତିଙ୍କୁ ଇମ୍ପ୍ରେସ୍ କରାଇଲେ ଭାଇଜାନ। ପ୍ରେମ କୁମାର ସାଜିଛନ୍ତି ଅନୁଭବ, ଗାଉଛନ୍ତି ଦିଲ ଦିୱାନା ବିନ୍ ସଜନା କେ ମାନେନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଲେଜ ବୟ ଢଙ୍ଗରେ ଗୀତ ଗାଇ ମତୁଆଲା କରାଇଲେ ଅନୁଭବ। ପ୍ରେମିକାଙ୍କୁ ଇମ୍ପ୍ରେସ୍ କରାଇବା ପାଇଁ ଗୀତ ଗାଇଛନ୍ତି ବୋଲି କହିଲେ ଦର୍ଶକ। ଏହି ଗୀତ ଗାଇଲା ବେଳେ ଅନୁଭବ ବେଶ୍ ଖୁସି ଦେଖାଯାଉଛନ୍ତି। ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଏହି ଗୀତ ଗାଉଥିବାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ତା ସହ ସେ ଏହାକୁ ଭାବର ସହ ଗାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନୁଭବଙ୍କ ମୁହଁରୁ ହିନ୍ଦୀ ଗୀତ ଶୁଣି କିଏ କହୁଛି, ଭାଇ ଓଡ଼ିଆ ସିନେମା କରିବେନି କି? ପୁଣି କିଏ କହୁଛି, ତୁମ ଭଲ ପାଇବା ଆଉ ଭାବ ଝଲସି ଉଠୁଛି, ତ ଆଉ କିଏ ଲେଖୁଛି, ଜାଗୃତି ଭାଉଜଙ୍କ ପାଇଁ ଏ ଗୀତଟି। ଏଇଭଳି କିଛି କମେଣ୍ଟ ଦେଖିବାକୁ ମିଳୁଛି। ଏମିତି ଅନେକ କମେଣ୍ଟ ଅନୁଭବଙ୍କ ସୋସିଆଲ ମିଡିଆରେ ପୁରି ଯାଇଛି। ତେବେ ଦର୍ଶକ ମଧ୍ୟ ଜାଗୃତି ଓ ଅନୁଭବଙ୍କ ପ୍ରେମ କାହାଣୀକୁ ବେଶ୍ ପସନ୍ଦ କରୁଥିବା କୁହାଯାଉଛି। ତେବେ ନିଜ ଭାଇଜାନକୁ ଖୁସିରେ ଦେଖି ଫ୍ୟାନ୍ମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ବର୍ଷାଙ୍କୁ ଅନୁଭବଙ୍କ ରାଣୀ ବୋଲି କହୁଥିବା ବେଳେ ଏବେ ତାଙ୍କୁ ଚନ୍ଦ୍ରକାଣୀ ବୋଲି ଦର୍ଶକ କହିବା ସହ ଗାଳି ମଧ୍ୟ ଦେଉଛନ୍ତି। ସୋସିଆଲ ମିଡିଆରେ ବର୍ଷା, ଅନୁଭବ ଓ ଜାଗୃତିଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ତ୍ରିକୋଣୀୟ କାହାଣୀ କେଉଁଆଡ଼େ ଗତି କରୁଛି।